Hello my dear students, good evening all of you. Welcome to eTuition. eTuition ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ। eTuition ଓଡ଼ିଶାର ସବୁଠୁ ବେଷ୍ଟ ଇ-ଲର୍ଣ୍ଣିଂ ପ୍ଲାଟଫର୍ମ, ଯେଉଁଠି ତମେମାନେ ସବୁ ବିଷୟକୁ ଭଲରେ ପଢ଼ିପାରିବ ଆଉ ବୁଝିପାରିବ। ତାହେଲେ ତମେମାନେ ସମସ୍ତେ ଆସ ଆଉ eTuition ଫ୍ୟାମିଲିକୁ ଜଏନ୍ କର। eTuitionର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ପିଲାମାନେ, ଆମେ କ'ଣ ପଢ଼ୁଥିଲେ? ଆମେ ପଢ଼ୁଥିଲେ ପରିମେୟ ସଂଖ୍ୟା, ରାଇଟ୍? ପରିମେୟ ସଂଖ୍ୟାରେ ଆମେ କ'ଣ ପଢ଼ିଥିଲେ କିଏ କହିବ? ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ସଂଖ୍ୟା ରେଖାରେ କେମିତି ଗୋଟେ ପରିମେୟ ସଂଖ୍ୟାକୁ ଦେଖେଇବା, ହଁ ନା ନାଇଁ? ପରିମେୟ ସଂଖ୍ୟାକୁ କେମିତି ଦେଖେଇବା। ଆଉ କ'ଣ ପଢ଼ିଥିଲେ? ଆଉ ପଢ଼ିଥିଲେ କି ଯଦି ତମକୁ ଦେଇଥିବ ଦୁଇଟା ପରିମେୟ ସଂଖ୍ୟା ଭିତରେ ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ମନେ ପଡ଼ୁଛି? ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ତାହେଲେ କେମିତି କରୁଥିଲେ? ଦୁଇଟା ଯାକର ହର ସମାନ କରିଦେଉଥିଲେ, ତାପରେ ଲବରୁ ଲବ ଭିତରେ ଯେତିକି ଥିବ ସେତିକି ଲେଖି ଦେଉଥିଲେ, ହଁ ନା? ଓକେ, ତାହେଲେ ଆଜି ପିଲେ ଯାହା ଆମେ ପଢ଼ିଲେ ପରିମେୟ ସଂଖ୍ୟାରେ, ତାକୁ ଆମେ ଆଜି ଅନୁଶୀଳନୀରେ କରିବା। ଚାଲ ତାହେଲେ କରିବା। ମୁଁ ଭାବୁଛି ତମମାନଙ୍କର ସମସ୍ତଙ୍କର ମନେ ଥିବ ଆଉ ବଢ଼ିଆ ସେ କରିପାରିବ ଅନୁଶୀଳନୀକୁ, ହଁ ନା? ଆଉ ବହୁତ ମଜା ବି ଲାଗିବ କରିବା ପାଇଁ। ଚାଲ ତାହେଲେ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଅନୁଶୀଳନୀ 2 ବି କରିବା। ଚାଲ ପିଲେ, କ'ଣ ଦେଇଛି ଆମକୁ? କ୍ୱେଶ୍ଚିନ୍ ନମ୍ବର 1ରେ ଆମକୁ ଦେଇଛି ପ୍ରଦତ୍ତ ସଂଖ୍ୟା ଗୁଡ଼ିକ ସଂଖ୍ୟା ରେଖାରେ ସୂଚିତ କର। ପଢ଼ିଥିଲେ ଆମେ, ମନେ ଅଛି ସଂଖ୍ୟା ରେଖାରେ? ଠିକ୍ ଅଛି, ଆମେ କେମିତି କରିବା ସଂଖ୍ୟା ରେଖା କରିଦେବ। ଜାଣିଛୁ ଆମେ 0, ମଝିରେ ଆମର ରହିଲା 0, ଏଇଟା ପଜିଟିଭ ଦେଇଛି ଦେଖ, ତାହେଲେ 0ଟା ଆମେ ଏପଟକୁ ନେଇଯିବା, କାହିଁକିନା ଆମକୁ ନେଗେଟିଭ ଦରକାର ନାହିଁ, ହଁ ନା ନାଇଁ? ଋଣାତ୍ମକ ସଂଖ୍ୟା ଆମକୁ ଦରକାର ନାହିଁ, ତାହେଲେ ଆମେ ଏପଟେ ନେଇଯିବା 0। 1 ନେଇଗଲେ। ଏଇଟା ପିଲେ ଫାର୍ଷ୍ଟ ଦେଖିଦେବ, କ'ଣ କରିବା? ଫାର୍ଷ୍ଟ ଆମେ ଦେଖିଦେବା କି ଏଇଟା କେତେରୁ କେତେ ଭିତରେ ରହିବ। ଦେଖିଲ, ଯଦି ୟାର ମାନେ କ'ଣ 7 ହରଣ 4 ନା, ତାହେଲେ କେତେ ହବ? 1 ଆସିଯାଉଛି, ହଁ ନା ନାଇଁ? 2 ହଉନି। ଯଦି 8 ଥାନ୍ତା ଉପରେ ତାହେଲେ 2 ହେଇଥାନ୍ତା ନା, ଏଇଟା ତାହେଲେ 1 ହଉଛି, 1 ପଏଣ୍ଟ କେତେ ଗୋଟେ ରହିବ, ତାହେଲେ କେତେରୁ କେତେ ଭିତରେ ରହିବ? 1ରୁ 2 ଭିତରେ, ହଁ ନା ନାଇଁ? ତାହେଲେ ଲେଖିଦିଅ 0 ମୁଁ ଲେଖିଲି, 1 ପାଖରେ ଲେଖିଦେଲି, କାହିଁକିନା ଆମକୁ 1ରୁ 2 ଭିତରେ ଲେଖିବାର ଅଛି। ଆଉ କ'ଣ କରିବା? 2 ଲେଖିଦେବ, 2 ଲେଖିଦେଲି ଏଠି। ଓକେ ବେଟା, କ'ଣ କରିବା ପିଲେ? ଆମକୁ ଦେଇଛି 7/4କୁ ଦେଖାଅ କହିକି। 1କୁ ମୁଁ କ'ଣ ଲେଖିପାରିବି? ହରକୁ ନେଇକି କ'ଣ ଲେଖିହବ? 1କୁ ମୁଁ ଲେଖିପାରିବି 4/4 ଲେଖିହବ। ଜଣେ କହିବ ହଁ ମ୍ୟାମ୍ ଲେଖିପାରିବା ଆମେ 4/4। ୟେସ୍ ଲେଖିପାରିବା। ତାହେଲେ କ'ଣ କରିବା ଆମେ ପିଲେ? 2କୁ ମୁଁ କ'ଣ ଲେଖିପାରିବି? 8/4 ଲେଖିପାରିବି ନା ନାହିଁ କହିଲ? 2କୁ 8/4 ଲେଖିହବ ଆଣ୍ଟି। ଠିକ୍ ଅଛି, ତାହେଲେ କ'ଣ କରିଦେବା? 4ରୁ 8 କହିଛି, ତାହେଲେ 4ରୁ 8 ଭିତରେ କେତେ ରହିବ? 5/4 ରହିବ, 6/4 ରହିବ, 7/4 ରହିବ। ଲେଖିଦିଅ ତାହେଲେ 5/4, ଏଇଟା ଆମର କେତେ? 6/4, ଏଇଟା କେତେ? 7/4। ତାହେଲେ ଦେଖିଦେଲେ ଆମେ ସଂଖ୍ୟା ରେଖାରେ ଏଇଟା ହେଲା ଆମର 7/4। କେତେ ସହଜ ନା ନାଇଁ? ସହଜଟି? Okay, very good. Next ଦେଖିବା କ'ଣ ଦେଇଛି? -5/6। ଜଲ୍ଦି ଜଲ୍ଦି କରିଦେବ ତମମାନେ, ମୁଁ ଜାଣିଛି ସମସ୍ତେ କରିପାରିବ ଆରାମସେ। ଠିକ୍ ଅଛି, 5/6 ଦେଇଛି, କ'ଣ ଦେଇଛି? ମାଇନସ୍ ଦେଇଛି, ହଁ ନା ନାଇଁ? ତାହେଲେ ଆମକୁ 0ରୁ ବାଁ ପଟକୁ ନେବାର ଅଛି, ତାହେଲେ ମୁଁ 0 ଏଠି ରଖିଥିଲି। ଆମର ଧନାତ୍ମକ କିଛି ଦରକାର ନାହିଁ, ପଜିଟିଭ ନମ୍ବର ଆମର ନାହିଁ, ଏଇଟା ନେଗେଟିଭ ଅଛି। ତାହେଲେ କ'ଣ କରିବା? ଦେଖ ପିଲେ, ଉପରଟାରେ କ'ଣ ଅଛି? -5 ଅଛି, ତଳେ 6 ଅଛି। ତାହେଲେ ଦେଖିଲ 5 6 ଅଛି କି? 1 ହବ କି? ହବନି। ତାହେଲେ କେତେ ରହିବ? 0ରୁ 1 ଭିତରେ ରହିବ। ଯଦି ଆମେ 5 ହରଣ 6 କରିବା, ପଏଣ୍ଟ କରିକି କରିବା ନା ନାଇଁ, 0 ପଏଣ୍ଟ, ତାହେଲେ କେତେ ରହୁଛି? 0ରୁ 1 ଭିତରେ ରହିବ। ତାହେଲେ ମୁଁ 0 ଦେଇଦେଲି, ଏଟାକୁ ଦେଇଦେଲି 1 ଦେଇଦେଲି, ହେଲା ବେଟା? ଦେଖିଲ 1 ନା -1, କାହିଁକି ବାଁ ପଟକୁ ଯାଉଛି? 0 -1 ନେଗେଟିଭ ଅଛି, ତାହେଲେ ମାଇନସ୍ ନେବା। ବୁଝୁଥାଅ କ'ଣ କହୁଛି, ବହୁତ ସହଜ, କିଛି କଷ୍ଟ ନାହିଁ। -1 ନେଲି। ପିଲେ ମୋତେ କହିଲ ହରକୁ ନେଇକି ଆମକୁ ଲେଖିବାର ଅଛି, ତାହେଲେ ହର କ'ଣ ଲେଖିପାରିବା ଆମେ -1କୁ? ତମମାନେ କହିବ କି ମ୍ୟାମ୍ ଆମେ -1କୁ -6/6 ଲେଖିପାରିବା। Yes, very good, -6/6 ଲେଖିହେବ, ହଁ ନା ନାହିଁ? ତାହେଲେ 0କୁ ଆମେ କ'ଣ ଲେଖିପାରିବା? 0/6 ଲେଖିପାରିବା, ହରକୁ ସମାନ କରିକି ନେଇକି ନୁହେଁ ଲେଖିଦେଲ। ତାପରେ ତାହେଲେ ମୋତେ କହିଲ -6ରୁ 0 ଭିତରେ କେତେଟା ସଂଖ୍ୟା ରହିବ? କ'ଣ କ'ଣ ରହିବ? 0ରୁ ଏପଟକୁ ଆସିଲେ କ'ଣ ରହିବ? -1/6, ଇଆଡ଼ିକି ଗଲେ -2/6, ଏଠି ଗଲେ -3/6, ଏଠି ଗଲେ -4/6, ଏଇଟା -5/6। ପାଇଗଲେ ଆମେ -5/6। ଆମର ଫାର୍ଷ୍ଟ ହରକୁ ସମାନ କରିକି ଲେଖିଦେବାର ଅଛି। ତାପରେ କ'ଣ -6ରୁ 0 ଭିତରେ ସବୁ ଯାକ ସଂଖ୍ୟା ଲେଖିଦେଲେ ହର ସମାନ ରଖିକି ନୁହେଁ, ପାଇଗଲେ ତାହେଲେ -5/6 ମିଳିଗଲା। ସହଜ ନା ନାଇଁ? ଓକେ, ନେକ୍ସଟ ଚାଲ କରିବା, ଭଲ ଲାଗୁଛି କରିବାକୁ। ଓକେ, ଏଇଟା ବି ପିଲେ ଦେଖ, ବହୁତ ବଢ଼ିଆ ଲାଗିବ ଏଇଟା କରିବାକୁ। କ'ଣ ଦେଇଛି? -2/11, -5/11, -9/11କୁ ସଂଖ୍ୟା ରେଖାରେ ଦେଖାଅ। ଲେଖିଦେବା ଆମେ ସଂଖ୍ୟା ରେଖା, ଆମେ ସମସ୍ତେ ଜାଣିଛୁ ନେଗେଟିଭ ଅଛି, ହଁ ନା ନାଇଁ? ତାହେଲେ 0ରୁ ଷ୍ଟାର୍ଟ କରିବା, 0, ହଁ ଠିକ। ପଜିଟିଭ ଆମର କିଛି ଦରକାର ନାହିଁ, ଆମକୁ ନେଗେଟିଭ ପଚାରିଛି, ତାହେଲେ ଋଣାତ୍ମକ ସାଇଡ୍ ଲେଖିବା। 0ରୁ ବାଁ ପଟକୁ ରହେ ଋଣାତ୍ମକ। କେତେରୁ କେତେ ଭିତରେ ରହିବ ଦେଖିଦେବ। ଫାର୍ଷ୍ଟ ଉପରଟା ସାନ ଅଛି, ତାମାନେ କେତେ? ଯଦି ଉପରେ 11 ଥାନ୍ତା ତାହେଲେ 1 ହେଇଥାନ୍ତା, ତାମାନେ 11ରୁ ସାନ ଅଛି ମାନେ 0ରୁ 1 ଭିତରେ ରହିବ, ହଁ ନା ନାଇଁ? ତାହେଲେ ମୁଁ ଲେଖିଦେଲି 0 ଲେଖିଦେଲି ଏଇଟାକୁ, ଏଇଟାକୁ ଲେଖିଦେଲି 1। ହର ସମାନ କରିକି ଲେଖିବାର ଅଛି ମାନେ -1 ଏଇଟା, ହଁ ନା ନାଇଁ? 0ରୁ -1। ତାପରେ ଦେଖିଲ ହର ଅଛି 11, ତାମାନେ ମୁଁ କ'ଣ ଲେଖିପାରିବି? -1କୁ -1 is equal to -11/11 ଲେଖିହେବ। ଦେଖିଲ -1 ଯାହା -11/11 ସେଇଆଟା ନା ନାଇଁ? ଲେଖିହେବ। ଲେଖିଦିଅ ତାହେଲେ -11/11 ହେଲା ପିଲେ, ଠିକ୍ ଅଛି। ତାହେଲେ ଏଇଟାକୁ କ'ଣ ଲେଖିହେବ? 0/11 ଲେଖିହେବ, ହଁ ନା ନାଇଁ? ସରିଲା ତ ଆମର, ଏତିକି ଲେଖିଦେଲେ କାମ ଶେଷ। କ'ଣ କରିବା ତାପରେ? -11ରୁ 0 ମଧ୍ୟରେ ସବୁ ଯାକ ସଂଖ୍ୟା ଲେଖିଦିଅ। ସଂଖ୍ୟା ଗୁଡ଼ିକ କ'ଣ କ'ଣ ଅଛି ଲେଖିପାରିବା ଆମେ। -11 ପରେ -10, -9, -8, -7, -6, -5, -4, -3, -2, -1 ହେଲା ଏତିକି। ଦେଖିଲା ମୁଁ କ'ଣ ଦେଇଛି, ତାହେଲେ ସବୁଜରେ 11 ଡିଭାଇଡ୍ କରିଦିଅ, 11, ବୁଝୁଛ ନା ନାଇଁ? ହେଇଗଲା କାମ ସରିଲା ଆମର। ଆଉ କିଛି ଅଛି? କଷ୍ଟ ଅଛି କିଛି ନାଇଁ। ତାହେଲେ କେତେଟା ସଂଖ୍ୟା? 1 2 3 4 5 6 7 8 9 10, 10ଟା ସଂଖ୍ୟା। ତାହେଲେ ଆମକୁ ଦେଇଛି କ'ଣ? ଲେଖି ଚାଲ, -10/11, -9/11, -8/11, -7/11, -6/11, -5/11, -4/11, -3/11, -2/11, ଏଇଟା କେତେ? -1/11 ହେଇଗଲା। ଆମକୁ କ'ଣ କ'ଣ ଚିହ୍ନେଇବାକୁ କହିଛି? କହିଛି ଆମକୁ -2/11 ଦେଖାଅ, ତାହେଲେ ଏଇଟା ହେଇଗଲା ଆମର -2/11। -5/11 ଦେଖାଅ, ଏଇଟା ହେଇଗଲା ଆମର -5/11। -9/11 ଦେଖାଅ, ଏଇଟା ହେଇଗଲା ଆମର -9/11। ପାଇଗଲେ ଆମେ, କେତେ ସହଜରେ ପାଇଗଲେ ନା? ଓକେ, ବୁଝିପାରିଲ ସମସ୍ତେ? Very good. ତାପରେ ଚାଲ ଦେଖିବା, ଖାଲି ଆମକୁ ହର ସମାନ କରିକି ଲେଖିଦେଲେ ସରିଲା ନା, ଆଉ କିଛି କଷ୍ଟ ଅଛି ନାହିଁ ଆଉ କିଛି। ନେକ୍ସଟ ଦେଖିବା ଚାଲ ପିଲେ, 2 ଠାରୁ ସାନ ସାନଟି ପରିମେୟ 5ଟି ପରିମେୟ ସଂଖ୍ୟା ଲେଖ। ସାନ ହେଇଥିବ 2 ଠାରୁ, +2 ଅଛି, ହେଲା ପିଲେ। ସଂଖ୍ୟା ରେଖା ଲେଖିଦେବା। ସଂଖ୍ୟା ରେଖା କରିଦେଲେ ନା ଆମକୁ ବୁଝିବା ବହୁତ ସହଜ ହେଇଯାଉଛି, ହଁ ନା ନାଇଁ? ତାହେଲେ ଏଇଟା ମୁଁ ନେଇଗଲି 2, ଏପଟୁ ରହିଲା 3 4 ଏମିତି ରହିଛି ଇଆଡ଼େ ଇଆଡ଼େ। ତାହେଲେ 2ରୁ ସାନ ପଚାରୁଛି, 5ଟି ପରିମେୟ ସଂଖ୍ୟା ଲେଖ। ଦେଖିଲ ପିଲେ, 2କୁ ଆମେ କ'ଣ ଲେଖିପାରିବା? 2 ଯେ ମୁଁ ଲେଖିପାରିବି 4/2 ଲେଖିପାରିବି। ଦେଖିଲ ଲେଖିହବ ନା ନାଇଁ? ଜଣେ କହିବ ମ୍ୟାମ୍ ମୁଁ ତ ଏଟା ବି ଲେଖିପାରିବି, କିମ୍ବା ମୁଁ ତ ଏମିତି ବି ଲେଖିପାରିବି କି 8/4 ବି ତ 2 ହବ। ହଁ ହବ। ଜଣେ କହିବ ମୁଁ ଏମିତି ବି ତ ଲେଖିପାରିବି କି 10/5 ବି 2 ହବ। ହଁ ହବ, କିନ୍ତୁ ତମେ ହର ଯାହା ନେଇଥିବ ନା ତମକୁ ହର ସେଇ ଅନୁସାରେ ଲେଖିବାକୁ ପଡ଼ିବ। କିଛି ବି ଲେଖିହବ, କାହିଁକିନା ପରିମେୟ ସଂଖ୍ୟା କ'ଣ ଅସଂଖ୍ୟ ପରିମେୟ ସଂଖ୍ୟା ଥାଏ ନା, ଦିଟା ପରିମେୟ ସଂଖ୍ୟା ଭିତରେ ବି ଅସଂଖ୍ୟ ପରିମେୟ ସଂଖ୍ୟା ଥାଏ। 2କୁ ଜଣେ କହିବ ମୁଁ 200/100 ଲେଖିବି, ହଁ ନା ନାଇଁ? ୟାର ମାନେ ବି 2, ବୁଝୁଛ ନା? ସେଇ ଅନୁସାରେ ତମକୁ ଲେଖିବାକୁ ପଡ଼ିବ, ତମକୁ ହର ସମାନ କରିକି ଲେଖିବାକୁ ପଡ଼ିବ। ତ ମତେ ଲାଗୁଛି ୟାଠୁ ସବୁଠୁ ଛୋଟ ହେଉଛି 4/2, ଏତେ ମୁଁ କାହିଁକି କ୍ୟାଲକୁଲେଟ୍ କରିବି, 4/2 କରିକି ନେଇଯିବି। ତାହେଲେ ମୁଁ ଲେଖିଦେଲି 4/2। ଯଦି ମୁଁ 2କୁ ଲେଖିବି 4/2, ହଁ ନା? ଦୁଇଟା ମୁଁ ଲେଖିଲି 4/2। ତାହେଲେ ତାଠୁ ସାନ କ'ଣ ହବ? 3/2, 2/2, 1/2 ହବଟି, ସବୁ ହେଇଯିବ। ତାପରେ କ'ଣ ହବ? 0/2, -1/2 ଲେଖି ଚାଲିବ ସେମିତି। -2/2 ଯେ -1 ହେଇଗଲା ଆମର, ଏଇଟା 0 ହେଇଗଲା ଦେଖ, ହଁ ନା? 2/2 ଯେ କେତେ? ଏଇଟା 1, ଏଇଟା ଆମର କେତେ ଅଛି? 2 ହେଇଗଲା, ଏଇଟା 0 ହେଇଗଲା। ସଂଖ୍ୟା ରେଖା ଦେଖେଇ ଦଉଛି ଖାଲି -1। ତାପରେ ସେମିତି ଲେଖି ଲେଖି ଯିବ। କେତେଟା ଆମକୁ ପଚାରିଛି? ପାଞ୍ଚଟି ପଚାରିଛି। ତ ପାଇଗଲେ ଦେଖିଲ, 3/2, 2/2, ପାଞ୍ଚଟି ଅଲରେଡ଼ି ପାଇଗଲେଣି ଆମେ। ତାହେଲେ କୌଣସି ପାଞ୍ଚଟି ତମେ ଲେଖିପାରିବ। ସେ ପଚାରିନି କି ଖାଲି ଏତିକି ପାଞ୍ଚଟି ଲେଖ କହିକି, ତମେ କୌଣସି ପାଞ୍ଚଟି ଲେଖିପାରିବ। ହେଲା ପିଲେ, ବୁଝିହେଲା? ତମେ ଯଦି 8/4 କରିକି ନବ, ସେମିତି 7/4, 6/4, 5/4, 3/4 ଏମିତି ଲେଖି ଚାଲିବ। ବୁଝୁଛ ନା କ'ଣ କହୁଛି? ଠିକ୍ ଅଛି, ନେକ୍ସଟ ଦେଖିବା ତାହେଲେ। ଏବେ ସାନ ପାଞ୍ଚଟି ପରିମେୟ ସଂଖ୍ୟା ଲେଖି ହବ, ବୁଝିହେଲା? ଠିକ୍ ଅଛି, ଚାଲ ନେକ୍ସଟ ଦେଖିବା। 3/5 ଓ 3/4 ମଧ୍ୟରେ ଥିବା 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଯଦି ମଧ୍ୟରେ ଦେଇଥିବ ପାଞ୍ଚଟି ବା 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର, କ'ଣ କରିବା? ହର ସମାନ କରିବାର ଅଛି ଆମକୁ, ହଁ ନା? ସଂଖ୍ୟା ରେଖା ଲେଖିଦିଅ। କ'ଣ ଦେଇଛି ଆମକୁ? 3/5 ଦେଇଛି, ଆଉ କ'ଣ ଦେଇଛି? 3/4 ଦେଇଛି, ହଁ ନା ନାଇଁ? ତାହେଲେ କ'ଣ କରିବା ଆମେ? କ'ଣ କରିବା? ହର ସମାନ କରିଦିଅ। ହର ସମାନ କରିବାର କ'ଣ ଅଛି ଦେଖ, 5 4ର ଲସାଗୁ କେତେ ହେଇଯିବ? 20। ତାହେଲେ ମୁଁ କ'ଣ କରିଦେବି? 3/5ରେ ହରରେ ଗୁଣିଦେବି 4, ଲବରେ ବି ଗୁଣିଦେବି କେତେ? 4। ତାହେଲେ କେତେ ହେଇଗଲା ମୋର? 12/20 ହେଇଗଲା, ହଁ ନା? ଏଟା ଦେଖିଲ କେତେ ହେଇଯିବ? 3/4 ଯେ 3ରେ ବି ଗୁଣିଦେବି 5, ଏଠି 4ରେ ବି ଗୁଣିଦେବି 5। ତାହେଲେ ହର ଦେଖିଲ 20 ହେଇଗଲା ସମସ୍ତଙ୍କର, 15। ଦେଖିଲ ପିଲେ, ୟା ଭିତରେ ଆମେ 10ଟି ପରିମେୟ ସଂଖ୍ୟା ପାଉଛେ କି? 12/20, 15/20 ଭିତରେ 10ଟି ପରିମେୟ ସଂଖ୍ୟା ଅଛି କି ନାହିଁ ନା? 12ରୁ ଯଦି 15 ଭିତରେ ଲେଖିବା କ'ଣ ହେଇଯିବ ଆମର? 13/20, 14/20, ଦୁଇଟା ବାହାରୁଛି। ତାହେଲେ କ'ଣ କରିବା? ଫାର୍ଷ୍ଟ ତମାନେ ହରକୁ ସମାନ କରିଦେବ, ହେଲା? ଯଦି ମଧ୍ୟରେ ପରିମେୟ ସଂଖ୍ୟା ପଚାରିଥିବ କ'ଣ କରିବ ପିଲେ? ଫାର୍ଷ୍ଟ ହରକୁ ସମାନ କରିଦେବ, ହେଲା ବେଟା? ହରକୁ ସମାନ କରିଦେବ। ତାପରେ କ'ଣ କରିବା? ଲବରେ ବି 10 ଗୁଣିଦେବ। ସବୁଠୁ ସହଜ ଉପାୟ କହୁଛି, କିଛି ଆଉ ଭାବିବା ଦରକାର ନାହିଁ। ଲବରେ ବି 10 ଗୁଣିଦେବ, ହରରେ ବି 10 ଗୁଣିଦେବ। ଗୁଣି ଦିଅ, କେତେ ହେଇଗଲା ତାହେଲେ? 15 ଦଶ କେତେ ହେଇଗଲା? 150। ଏଟା କେତେ ହେଇଗଲା? 200 ହେଇଗଲା ନା ଏତିକି? ଏଠି ବି ଦେଖିଦିଅ କେତେ ହେଇଗଲା? 120 ହେଇଗଲା, 200 ହେଇଗଲା। ହର ସମାନ ଅଛି ଦେଖ। ତାହେଲେ ଦେଖ, 120ରୁ 150 ଭିତରେ ଆମେ କ'ଣ ଲେଖିପାରିବା? ପରିମେୟ ସଂଖ୍ୟା ଗୁଡ଼ାକ 120ରୁ 10ଟି କିଛି ବି ଲେଖିପାରିବ। 121 ମୁଁ ଲେଖିଲି, 121/200 ହବ, 122/200 ହେଇପାରିବ। ଜଣେ ଲେଖିଲା 124/200 ହେଇପାରିବ, 125/200 ସେମିତି ଲେଖିଦେବ। 126/200, 127/200, 128/200, 129/200, 140/200, 130/200 କିଛି ବି ଲେଖିପାରିବ। 120ରୁ 150 ମଧ୍ୟରେ ସଂଖ୍ୟା ଲେଖି ଚାଲିବ। 120ରୁ 150, ହର ତ ଆମର ସମାନ ଅଛି, ମଧ୍ୟରେ ସଂଖ୍ୟା, ହଁ ନା ନାଇଁ? ଆଉ ହର କେତେ? ହର କେତେ ନେବା? 200। ବୁଝିହେଲା? ଯଦି ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା କ'ଣ କରିବା? କିଛି ଭାବିବା ଦରକାର ନାହିଁ। ଫାର୍ଷ୍ଟ ଆମେ ହର ସମାନ କରିଦେଲେ, ଯଦି ଆମର ହରରୁ ସମାନ କରିବା ମଧ୍ୟରେ ଉପରେ ଆମକୁ ମିଳିଗଲା 10ଟି, ତାହେଲେ ତ ସେଇଟା ଲେଖିଦେବା, ଆଉ ଆମକୁ 10 ଗୁଣିବା ଦରକାର ନାହିଁ। ଯଦି ନ ମିଳିଲା ତାହେଲେ କ'ଣ କରିବା? ତାହେଲେ 10 ଗୁଣିକି ତା ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ଲେଖିଦେବା। ଜଣେ କହିବ ମୁଁ 20 ଗୁଣିବି, ଗୁଣ ତାରୁ ତା ଭିତରେ ଲେଖିବାକୁ ପଡ଼ିବ। ଜଣେ କହିବ ମୁଁ 100 ଗୁଣିବି, ଯେତେ ଗୁଣିଲେ ସମାନ ହିଁ, ହଁ ନା ନାଇଁ? ଠିକ ଅଛି, ବୁଝିହେଲା କ'ଣ କହୁଛି ପିଲେ? ବୁଝିପାରୁଛ? ଓକେ, ନେକ୍ସଟ ଦେଖିବା ପିଲେ କ'ଣ ଦେଇଛି। -2/5, 1/2ର ମଧ୍ୟବର୍ତ୍ତୀ 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। କ'ଣ କରିବା? 1/2 -2/5, ସଂଖ୍ୟା ରେଖା କରିଦେଲେ ଆମେ। 1/2 ଅଛି, 1/2 ଅଛି, ଆଉ କ'ଣ ଦେଇଛି? -2/5 ଦେଇଛି, -2/5 ଦେଇଛି, ହଁ ନା? ୟା ମଧ୍ୟରେ 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବାକୁ କହିଛି। କ'ଣ କ'ଣ ହେଇପାରିବ? ବହୁତ ଗୁଡ଼ାଏ ହେଇପାରିବ, ଅସଂଖ୍ୟ ହେଇପାରିବ, କିନ୍ତୁ ଆମକୁ 10ଟା ଲେଖିବାର ଅଛି। କ'ଣ କରିବା କରିଥିଲି?
ଫାର୍ଷ୍ଟ ହର ସମାନ କରିଦେବା, ହର ସମାନ କରିବା, ହଁ ନା? ଫାର୍ଷ୍ଟ ଷ୍ଟେପ୍ ଆମର ଏଇଟା। ତାହେଲେ କ'ଣ କରିବା? 5 ଦୁଗୁଣେ 10 କରିଦେବା, ସମସ୍ତଙ୍କର ହର 10 କରିଦିଅ। ତାହେଲେ କ'ଣ ହେଇଗଲା? ଏଥିରେ ମୁଁ 5 ଗୁଣି ଦେଲି, 1/2ରେ ଉପରେ ବି 5 ଗୁଣିଲି, ତଳେ ବି 5 ଗୁଣିଲି। ଦେଖିଲ କେତେ ହେଇଗଲା? 5/10 ହେଇଗଲା, ହଁ ନା? 1/2 ଯାହା 5/10 ସେଇଆ। ଦେଖ, ନେକ୍ସଟ କ'ଣ କରିବା? -2/5 ଦେଇଛି, ତାହେଲେ ମୁଁ କ'ଣ କରିବି? ହରକୁ 10 କରିବାକୁ ହେଲେ ଏଠି ମୋତେ 2 ଗୁଣିବାକୁ ପଡ଼ିବ। ଯଦି ମୁଁ ହରରେ 2 ଗୁଣୁଛି, ଲବରେ ବି 2 ଗୁଣିବି, ତାହେଲେ କେତେ ହେଇଯିବ? -4/10 ହେଇଯିବ, ହଁ ନା? ତାହେଲେ ଦେଖିଲ, ଏଠି ତ ଆମର ଏମିତି ବି ମିଳିଯାଉଛି, ହଁ ନା ନାଇଁ? -4ରୁ 5 ମଧ୍ୟରେ 10 ଗୋଟି ପରିମେୟ ସଂଖ୍ୟା ହେଉଛି କି? ଦେଖିଲ, ଲେଖିକି ଦେଖିଦେବା। -4ରୁ 5 ଦେଖିବା କେତେ ହେବ? -3/10, -2/10, -1/10। ହବନି ଏଇଟା, ନାଇଁ କି? 10ଟା ପଚାରିଛି ପୁରା। 0/10, 1/10, 2/10, 3/10, 4/10। ଦେଖିଲ କେତେଟା ହେଉଛି? 1 2 3 4 5 6 7 8, 8ଟା ହେଲା ଆମର। ତାହେଲେ ଏଇଟା ହେଲାନି, ଆମକୁ କ'ଣ କରିବାକୁ ପଡ଼ିବ? ଲବଟାକୁ ଆଉ ଟିକେ ବଢ଼େଇବାକୁ ପଡ଼ିବ, ହଁ ନା ନାଇଁ? ତାହେଲେ କ'ଣ କରିବା? 10 10 ଗୁଣି ଦିଅ, କେତେ କରିଦେବା? 5 ଇଣ୍ଟୁ 10 ଡିଭାଇଡେଡ୍ ବାଇ 10 ଇଣ୍ଟୁ 10। ହରରେ ବି 10 ଗୁଣି ଦେଲେ, ଲବରେ ବି 10 ଗୁଣି ଦେଲେ କେତେ ହେଇଗଲା? 50/100। ଏଇଟା ଆମର ହେଇଯିବ, ଦେଖିବ ଆରାମସେ, ଏଇଟା ବହୁତ ବାହାରିବ, ଦେଖୁନ। ତାହେଲେ ଏଇଟା କେତେ ହେଇଯିବ? ସେମିତି 100 କରିବାକୁ ଅଛି, 10 ଗୁଣି ଦିଅ, ତାହେଲେ -4 -4 ଇଣ୍ଟୁ 10 ବାଇ 10 ଇଣ୍ଟୁ 10। ଦେଖିଲ, ହର ହେଇଗଲା ଆମର 100, ଏଠି କେତେ ବାହାରିଲା? -40, ହଁ ନା? ୟା ଭିତରେ କେତେ ସଂଖ୍ୟା ଅଛି? ବହୁତ ଗୁଡ଼ାଏ ସଂଖ୍ୟା ଅଛି, ଲେଖିଦେବ। କୌଣସି 10ଟା ତମକୁ ପଚାରିଛି, ତାହେଲେ କୋଉ କୋଉ ସଂଖ୍ୟା ଲେଖିବା? କେତେ ହବ? 49/100, 48/100। ଜଣେ କହିବ ମୁଁ 20/100 ଲେଖିବି, ଲେଖ। 30/100 ବି ଲେଖିପାରିବ, ହଁ ନା ନାଇଁ? କିଛି ବି ଲେଖିପାରିବ ତମାନେ। 40/100 ଲେଖିପାରିବ, ହଁ ନା ନାଇଁ? 39/100 ଲେଖିପାରିବ, 35/100 ଲେଖିପାରିବ। କୌଣସି 10ଟା ପଚାରିଛି, ଏମିତି ନାହିଁ କି ଏଇ 10ଟା ଲେଖିଲେ ହିଁ ହବ। ତମମାନେ କିଛି ବି ଲେଖିପାରିବ ତମ ଇଚ୍ଛାରେ, କିନ୍ତୁ ଏଇ ସଂଖ୍ୟା ଭିତରେ ଆସୁଥିବା ଦରକାର। ହେଲା, 24/100। ଦେଖିଲ, 10ଟା ହେଇଗଲା, ତମେ କିଛି ବି ଲେଖିପାରିବ। ଆଉ ଗୋଟେ ଲେଖିଦବା 20/100। ହେଇଗଲା ପିଲେ, ବୁଝିହେଲା କ'ଣ କହୁଛି? ଖାଲି ହର ସମାନ କରିକି ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ାକ ଲେଖିବାର ଅଛି, ହେଲା? ହଉ, ନେକ୍ସଟ ଦେଖିବା। ଏଇଟା ବି ବହୁତ ବଢ଼ିଆଟା, ତମେ ଏବେ କରିପାରିବ। -2 ଠାରୁ ବଡ଼ ପଚାରିଛି। -2ରୁ ବଡ଼ ମାନେ କୁଆଡ଼େ ଯିବ ସଂଖ୍ୟା ରେଖା? ଦେଖିଲ, -2ରୁ ବଡ଼ ପଚାରିଛି। -2 ଏପଟକୁ ଗଲେ -3 ଆସିବ, ଏଇଟା ତାଠୁ ସାନ ନା, ମାଇନସ୍ ହେଲା ମାନେ ସାନ, -4। ତାହେଲେ -2ରୁ ବଡ଼ କୋଉଗୁଡ଼ା? -1 ବଡ଼, 0 ବଡ଼, 1 ବଡ଼, 2 ବଡ଼, ଇଆଡ଼େ ଗଲେ ବଡ଼ ନା, 3 4 5 ସବୁ ଗୁଡ଼ାକ ବଡ଼, ହଁ ନା? ତାହେଲେ ଦେଖିଲ ପିଲେ, ମୁଁ -2 ଯେ ମୁଁ ଲେଖିପାରିବି -4/2 ଯେ, ହଁ ନା ନାଇଁ? -2 ଯାହା -4/2 ସେଇଆ, ହଁ ନା ନାଇଁ? ଜଣେ କହିବ ମୁଁ ଲେଖିବି -8/4, ଲେଖିହବ? ୟା ମାନେ ବି -2 ଡିଭାଇଡ୍ କରିଦେଲେ ଆମର -2 ହିଁ ପାଉଛି। ଜଣେ ଲେଖିବ, ଜଣେ କହିବ ମୁଁ ଲେଖିପାରିବି -20/10, ଲେଖିହବ ନା ନାଇଁ? ହବ, ୟାର ମାନେ ବି -2। ତାହେଲେ ୟାକୁ ଆମେ କୌଣସି ବି ଫର୍ମରେ ଲେଖିପାରିବା, ହେଲା? ଲେଖିଦିଅ ତାହେଲେ -4/2କୁ ମୁଁ ନେଇକି ଯଦି ଲେଖିବି କ'ଣ ହବ ଆମର? -3/2, ହଁ ଠିକ। ମାଇନସ୍ କ'ଣ ଲେଖିପାରିବା? -2ରୁ ଏପଟକୁ ଯିବ, ହଁ ନା ନାଇଁ? ଏପଟକୁ ଗଲେ ସାନ ହେଇଯିବ, ତାହେଲେ ବଡ଼ ପଚାରିଛି, ଇଆଡ଼ୁ ଲେଖିଦେବ କିଛି ବି। -2ରୁ ବଡ଼ କ'ଣ ହେଇପାରିବ? -1/10 ହେଇପାରିବ, ଲେଖିଦିଅ -1/10, 0/10, କିଛି ବି ଲେଖିପାରିବ ପିଲେ। 0/10, 1/10, 20/10। ଯଦି 10କୁ ନେଇକି ଲେଖିଲ ଏମିତି ଲେଖିବ, ଯଦି 2କୁ ନେଇକି ଲେଖିଲ, ହଁ ନା ନାଇଁ? ବୁଝୁଛ କ'ଣ କହୁଛି? ଯଦି ମୁଁ 4/2କୁ ନେଇକି ଲେଖିଲି ତାହେଲେ କ'ଣ ହବ? -1/2, 0/2, 1/2, 2/2, 3/2, 5/2 ହେଇପାରିବ। ସେମିତି ଯଦି 10କୁ ନେଇକି ଲେଖିଲ, କିଛି ବି ଲେଖିପାରିବ, 4/10, 5/10, 6/10, ସବୁ ଲେଖିହେବ, ଲେଖିହେବ। 5/10 ସବୁ ଲେଖିପାରିବ। ସେମିତି ଯଦି 4କୁ ଜଣେ ନେଇକି ଲେଖିଲା, ଜଣେ କହିଲେ ମୁଁ 8/4କୁ ନେଇକି ଲେଖିବି, ଲେଖ, ତାହେଲେ କ'ଣ ଲେଖିପାରିବ? -7/4, -6/4, -5/4, ସେମିତି ଲେଖିହେବ। 0/4, 1/4 ହବ, 2/4, ବୁଝୁଛ ନା? ସବୁ ଲେଖିପାରିବ ସେମିତିକା। ତାଠୁ ବଡ଼ ମାନେ କୁଆଡ଼ିକି ଆସିବ? ଡାହାଣକୁ ଆସିବ, ହଁ ନା ନାଇଁ? ଡାହାଣକୁ ଆସିବ, ଲେଖିଦେବ ତାହେଲେ ସେଇଭଳିଆ ହବ ପିଲେ ଏବେ। ଓକେ, ନେକ୍ସଟ ଦେଖିବା। ଠିକ ଅଛି ପିଲେ, ଏଇଟା ବି ସେମ୍ ଜିନିଷ, ପାଞ୍ଚଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିଦେଇଛି ମଧ୍ୟରେ। ତାହେଲେ କ'ଣ କରିବା ଆମେ? 2/3, 4/5 ଦେଇଛି, କ'ଣ କରିବା? ହର ସମାନ କରିଦେବା। ହର ସମାନ କରି 10 ଗୁଣିଦେବା, ଗୁଣି ଦିଅ କୋଉଥିରେ? ଉଭୟ ଲବ ଓ ହରରେ। ଏଇ ଗୋଟିଏ ମେଥଡ଼ ମନେ ରଖ ବସ୍, ହର ସମାନ କରିଦେବ, 10 ଗୁଣିଦେବ, ହେଇଯିବ। ମ୍ୟାକ୍ସିମମ୍ ତମକୁ 5ଟା ପରିମେୟ ସଂଖ୍ୟା ପଚାରିବ ପିଲେ, ନହେଲେ 10ଟା ପରିମେୟ ସଂଖ୍ୟା ପଚାରିବ। ଏମିତି ପଚାରିବନି କି 50ଟା ପରିମେୟ ସଂଖ୍ୟା ଲେଖ। 50ଟା ଲେଖିଲେ ତ ଆମର ଘଣ୍ଟାଟେ ଟାଇମ୍ ସରିଯିବ, ନୁହେଁ? ଓକେ, ତାହେଲେ କ'ଣ କରିବା? 2 5 3 ଅଛି ପିଲେ, ଲସ୍ ଆଉ କେତେ ହବ କହିଲ? 15 ହବ ନା? ତାହେଲେ ମୋତେ କେତେ ଗୁଣିବାକୁ ପଡ଼ିବ? 3ରେ 5 ଗୁଣିବି, 5ରେ 3 ଗୁଣିବି। ଯଦି ମୁଁ ଉପରେ 3 ଗୁଣିଲି, ତଳେ ବି କେତେ, ସରି, 2ରେ 5 ଗୁଣିବାକୁ ପଡ଼ିବ, 3ରେ 5 ଗୁଣିବାକୁ ପଡ଼ିବ, ହଁ ନା? ତାହେଲେ କେତେ ହେଇଗଲା? 10/15 ହେଇଗଲା। ତାପରେ କ'ଣ କରିବା? ଏଠି ଅଛି, ଲେଖିଦିଅ ତାକୁ, 4 ଇଣ୍ଟୁ 3 ବାଇ 5 ଇଣ୍ଟୁ 3 ହେଇଗଲା। ଦେଖିଲ, 12/15 ହେଇଗଲା ନା? ଆମକୁ 10ରୁ 12 ଭିତରେ କେତେଟା ସଂଖ୍ୟା? ଗୋଟେ ସଂଖ୍ୟା ଅଛି ନା, 11 ଖାଲି। ତାହେଲେ 5ଟା ପରିମେୟ ସଂଖ୍ୟା ନାହିଁ, ତାହେଲେ ଆମକୁ ଆଉ ଟିକେ ବଢ଼େଇବାକୁ ପଡ଼ିବ ଲବଟାକୁ। ତାହେଲେ କ'ଣ କରିବା? ଉଭୟରେ 100 ଗୁଣି ଦିଅ, କ'ଣ ହେଇଯିବ? 100 କରିଦିଅ, 10 ଇଣ୍ଟୁ 10 ବାଇ 15 ଇଣ୍ଟୁ 10। ଲବ ହରରେ ପୁଣି ଆମେ 10 ଗୁଣି ଦେଲେ କେତେ ହେଇଗଲା? 100 ବାଇ 150 ହେଇଗଲା, ହଁ ନା? ଏଇଟା କେତେ ହେଇଗଲା? 4 କେତେ ଅଛି ଏଇଟା? 12 ଇଣ୍ଟୁ 10 ବାଇ 15 ଇଣ୍ଟୁ 10, ସେ କେତେ ହେଇଗଲା? 120 ବାଇ 150। ଏବେ ଦେଖିଲ ପିଲେ, ତମମାନେ ଏବେ ଆରାମସେ ଜାଣିପାରୁଥିବ କ'ଣ କ'ଣ ଲେଖିବା। ଆମର ବାହାରିଲା 100 ବାଇ 150, 120 ବାଇ 150। ତା ଭିତରେ କେତେଟା ସଂଖ୍ୟା ହବ? ଅଛି ଆମର 100 ବାଇ 150 ଏବଂ 120 ବାଇ 150। ଏବେ ତ ଆମର ହର ଅଲରେଡ଼ି ସମାନ ଅଛି, କ'ଣ କ'ଣ ମୁଁ ଲେଖିପାରିବି? 100ରୁ 120 ଭିତରେ ଲେଖିଦିଅ, 101 ବାଇ 150, 102 ବାଇ 150, 103 ବାଇ 150, କିଛି ଲେଖିପାରିବ। 110 ବାଇ 150, 115 ବାଇ 150, 116 ବାଇ 150, କିଛି ବି ଲେଖିପାରିବ। ଯଦି 5ଟା ମାଗିଥିବ 5ଟା ଲେଖିବ, 10ଟା ମାଗିଥିଲେ ସେଭଳିଆ 10ଟା ଲେଖିବ। 101ରୁ ଆରମ୍ଭ କରିକି 119 ଯାଏଁ ସଂଖ୍ୟା ଲେଖିପାରିବ। ବୁଝିହେଲା ପିଲେ? ଏକ୍ସେଟ୍ରା ଲେଖିଦେଉଛି ମୁଁ, ଲେଖି ହବ ଆହୁରି ବହୁତ ଗୁଡ଼ାଏ, ନୁହେଁ କି? ବୁଝିହେଲା? ସମସ୍ତେ ବୁଝିପାରୁଛ? Very good. Next ଯିବା ତାହେଲେ 5ଟି ପଚାରି, ତାହେଲେ 5ଟି ଲେଖିବା। ସେମ୍ ଜିନିଷ ଦେଖ, ଏଠି କ'ଣ ଦେଇଛି ଆମକୁ? -3 ବାଇ 2। ଯେ ଆମକୁ କ'ଣ କରିବାର ଅଛି? ହର ସମାନ କରିବାର ଅଛି। 3 2ର ଲସ୍ ଆଉ କେତେ? 6 ନେଇଯାଅ, କ'ଣ ହେଇଯିବ ଆମର? 6 ହେଇଯିବ। ତାହେଲେ ମୁଁ ଏଠି ଗୁଣିବି 3, ଏଠି ବି ଗୁଣିବି 3, ଯେ କେତେ ହେଇଗଲା? -9 ବାଇ 6 ହେଇଗଲା, ହଁ ନା? ଏବଂ କେତେ ହେଉଛି ଏଇଟା? 5ରେ ଆମକୁ କେତେ ଗୁଣିବାକୁ ପଡ଼ିବ? 2, ଯେହେତୁ ଆମକୁ 3ରେ ବି 2 ଗୁଣିବାକୁ ପଡ଼ିବ, ତାହେଲେ କେତେ ହେଇଯିବ? 5 ଦୁଗୁଣେ 10 ବାଇ 6। ସହଜ ନା ନାଇଁ? ଦେଖିଲ ପିଲେ, ଏଠି -9ରୁ 10 ଭିତରେ କେତେଟା ସଂଖ୍ୟା ରହୁଛି? -9ରୁ 10 ଭିତରେ ବହୁତ ଗୁଡ଼ାଏ ସଂଖ୍ୟା ରହୁଛି, ହଁ ନା? -9ରୁ 10 ମୁଁ ଲେଖିଲି, -9ରୁ ପ୍ଲସ୍ 10 ଅଛି, ତାମାନେ କ'ଣ ଲେଖିପାରିବା? -8, -7, -6, -5, -4, ହଁ ନା? -3, -2, -1, 0, 1, 2, 3 ହେଇପାରିବ ନା ନାଇଁ? 10 ଯାଏଁ ହେଲାଟି। ଏତେ ଗୁଡ଼ାଏ ସଂଖ୍ୟା ଆମକୁ 5ଟା ପଚାରିଛି, ତ ଲେଖିଦିଅ କ'ଣ କ'ଣ ହବ। ସବୁଥିରେ 10 ଡିଭାଇଡ୍ କରିଦେବା, -8/10, -7/10 ଲେଖିଦେବା। ଲେଖିଦିଅ -8/10, -7/10, -4/10 ମୁଁ ଲେଖିଲି, -3/10, -2/10 ଲେଖିଦେଲି। ଏଠି ମୁଁ ଗୋଟେ 6 5/10 ଛାଡ଼ି ଦେଇଛି, ତମେମାନେ ଲେଖିପାରିବ -6/10, -5/10, ସେତିକିରେ ସରିଯିବ। ହେଲେ ପିଲେ କୌଣସି ପାଞ୍ଚଟା, ଏମିତି କିଛି ନାହିଁ କି ଏ ପାଞ୍ଚଟା ଲେଖିବାର ଅଛି, କୌଣସି ପାଞ୍ଚଟା ତମେ ଲେଖିବ ଠିକ୍ ହବ। ବୁଝିହେଲା ପିଲେ? ଭେରି ଗୁଡ୍। ବୁଝିପାରୁଛ ଏଯାଏଁ ସମସ୍ତେ? ସମସ୍ତେ କରିପାରିବ ଭଲରେ? ଓକେ, ନେକ୍ସଟ ଚାଲ ଦେଖିବା କ'ଣ ଦେଇଛି। ସେମ୍ ଜିନିଷ, ପାଞ୍ଚଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। କ'ଣ କରିବ? 8 କରିଦେବ ନା ସବୁଗୁଡ଼ାକୁ। ତାହେଲେ ଏଠି ମୁଁ କେତେ ଗୁଣିବି? 2 ଗୁଣିଦେଲି, 4ରେ ବି 2 ଗୁଣିଦେଲି, ତାହେଲେ କେତେ ହେଇଗଲା? 2/8 ହେଇଗଲା। ଆଉ କ'ଣ ଦେଇଛି ଏଠି? ଏଠି କେତେ ଗୁଣିବାକୁ ପଡ଼ିବ? 4 ଗୁଣିବାକୁ ପଡ଼ିବ। ତାହେଲେ 1ରେ ବି 4 ଗୁଣିଲି, 2ରେ ବି 4 ଗୁଣିଲି, ତାହେଲେ କେତେ ହେଇଗଲା? 4/8 ହେଇଗଲା। ଦେଖିଲ 2/8 4/8 ଭିତରେ ପାଞ୍ଚଟା ପରିମେୟ ସଂଖ୍ୟା ଆସୁଛି କି? ଗୋଟେ ସଂଖ୍ୟା ଆସୁଛି ନା, 3/8, ହଁ ନା? ଆଉ ଆସୁନି। ତାହେଲେ ଆମେ କ'ଣ କରିବା? ଆଉ ଟିକେ ଆମକୁ ବଢ଼େଇବାକୁ ପଡ଼ିବ। ତାହେଲେ କେତେ କରିବା? 2 ଇଣ୍ଟୁ 10 ବାଇ 8 ଇଣ୍ଟୁ 10 କରିଦିଅ। ୟା ମାନେ ବି ସେଇଆ, ହରରେ ଯାହା ଗୁଣିଲେ ଲବରେ ସେଇଆ ଗୁଣିଲେ, ତାହେଲେ କେତେ ହେଇଗଲା? 20/80। ଏଇଟା କେତେ ହେଇଯିବ ସେମିତି? 4ରେ ବି 10 ଗୁଣି ଦିଅ, 8ରେ ବି 10 ଗୁଣି ଦିଅ, କେତେ ହେଇଗଲା? 40/80 ହେଇଗଲା। ହେଲା ନା? ତାହେଲେ ଲେଖିଦେବା ଏବେ କ'ଣ କ'ଣ ପାଞ୍ଚଟି ପରିମେୟ ସଂଖ୍ୟା। 20ରୁ 40 ଭିତର ସଂଖ୍ୟା କ'ଣ କ'ଣ ଅଛି? 21 ଅଛି, 21/80 ଲେଖିଦେଲେ। 22 ଅଛି, ତାହେଲେ 22/80 ଲେଖିଦେଲେ। 23 ଅଛି, 23/80, 24/80, 25/80। ପାଞ୍ଚଟା ଦେଇଛି, ତାହେଲେ ଆମର ଏଇଠି ସରିଯାଉଛି। 10ଟା ଦେଇଥିଲେ ସେମିତି ଲେଖିଥାନ୍ତ, 30 ଯାଏଁ, 35 ଯାଏଁ, ତମ ଇଚ୍ଛା ଯେତିକି, 40 ଭିତରେ ଲେଖିପାରିବ। କୋଉଠୁ? 21ରୁ 39 ଯାଏଁ, ହଁ ନା? 21ରୁ 39 ଯାଏଁ ସଂଖ୍ୟା ଲେଖିହବ। ଖାଲି 80 ରଖିଦବ ହରରେ। ବୁଝିହେଲା ପିଲେ? କ'ଣ କେତେ ସହଜ ନା? ହର ସମାନ କରିକି ଲେଖିଦବା, ସରିଲା କଥା। ନେକ୍ସଟ ଦେଖ ପିଲେ, ଏଇଟା ବହୁତ ବଢିଆ। ନିମ୍ନ ସଂଖ୍ୟା ଗୁଡ଼ିକ ମଧ୍ୟରୁ ବଡ଼ ସଂଖ୍ୟାଟିକୁ ସ୍ଥିର କର। କୋଉଟା ବଡ଼ ସେଇଟା ଦେଖିବା। କ'ଣ କରିବା? ହର ସମାନ କରିଦିଅ, ସରିଲା କଥା। ହର ସମାନ କରିଦେବା। ତାହେଲେ କ'ଣ 7 3 ଅଛି, ତାହେଲେ ମୁଁ କ'ଣ କରିବି? 7 3 21, ହଁ ନା? ଏଥିରେ 7 ଗୁଣି ଦେବି, 2/7, 3 ଇଣ୍ଟୁ 7, ତାହେଲେ କେତେ ହେଇଗଲା? 7 ଗୁଣେ 14 ବାଇ 21 ହେଇଗଲା ନା? ନେକ୍ସଟ ସଂଖ୍ୟାଟା ଦେଖିବା କ'ଣ ଅଛି। 5/7 ଅଛି, ତାହେଲେ 5/7, 7ରେ ମୁଁ କେତେ ଗୁଣିଲେ 21 ହବ? 3 ଗୁଣିଲେ। ତାହେଲେ ଯଦି ତଳେ ମୁଁ 3 ଗୁଣୁଛି ହରରେ, ଲବରେ ବି କେତେ ଗୁଣିବି? 3 ଗୁଣିବି ନା? ହେଇଗଲା କେତେ? 15/21 ହେଇଗଲା। ଦେଖିଲ ପିଲେ, 15/21 ମାନେ କ'ଣ? 21 ଭାଗରୁ ଜଣ ପାଖରେ 15 ଭାଗ ଅଛି, ଆଉ 21 ଭାଗରୁ ଜଣଙ୍କ ପାଖରେ 14 ଭାଗ ଅଛି, ହଁ ନା? 21ଟା ଚକୋଲେଟରୁ ତମ ପାଖରେ ଜଣ ପାଖରେ 14ଟା ଚକୋଲେଟ ଅଛି, ଆଉ ଜଣ ପାଖରେ 15ଟା ଚକୋଲେଟ ଅଛି। କାହା ପାଖରେ ବେଶୀ ଅଛି? 15ଟା ନା, ହଁ ନା ନାଇଁ? ତାହେଲେ ବଡ଼ କୋଉଟା? 15/21, ହଁ ନା? 15/21ଟା କ'ଣ? 5/7, ହଁ ଟି। ତାହେଲେ ଏଇଟା ଆମର ହେଲା କ'ଣ? ବଡ଼ ସଂଖ୍ୟା। ବୁଝିହେଲା? ବୁଝିପାରୁଛ ପିଲେ? Very good. Next ଦେଖିବା କ'ଣ ଦେଇଛି ଆମର। 3/4 ଏବଂ 7/9 ଦେଇଛି। କ'ଣ କରିବା? ସେମ୍ ଜିନିଷ ନା, ହର ସମାନ କରିଦିଅ। ତାହେଲେ କ'ଣ ହବ? 3/4, 9 ଚଉ 36 ହବ। ତାହେଲେ ଆମେ କେତେ ଗୁଣିବା ଏଠି? 4ରେ 9 ଗୁଣିବା। ଯଦି ହରରେ 9 ଗୁଣିଲେ ଉପରେ କେତେ ଗୁଣିବା? 9 ଗୁଣିବା। ତାହେଲେ କେତେ ହେଇଗଲା? 27/36। ଏବଂ ଏଇଟା କେତେ ବାହାରିବ? 7ରେ କେତେ ଗୁଣିବା? 9ରେ କେତେ ଗୁଣିବା? 9ରେ କେତେ ଗୁଣିଲେ 36 ହବ? 9 ଚଉ, ହଁ ନା? ତାହେଲେ 7ରେ ବି କେତେ ଗୁଣିବା? 4 ହିଁ ଗୁଣିବା। ତାହେଲେ 7 ଚଉ 21 ବାଇ କେତେ ଅଛି ଏଇଟା ଆମର? 36 ହେଲା ନା? 7 ଚଉ 28, ସରି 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 ପିଲେ, 7 ଚଉ 28 ବାଇ 36। ଦେଖିଲ ପିଲେ କ'ଣ ଅଛି ଏଠି? ସେମ୍ ଜିନିଷ, ଜଣଙ୍କ ପାଖରେ 36ଟାରୁ 27ଟା ଅଛି, ଜଣଙ୍କ ପାଖରେ 36ଟାରୁ 28ଟା ଅଛି। ତାହେଲେ ବଡ଼ କୋଉଟା? 28ଟା ନା? 28 ମାନେ କୋଉଟା? 7/9। ତାହେଲେ ଏଇଟା ହେଲା ଆମର ବଡ଼ ସଂଖ୍ୟା। ବୁଝିହେଲା? ଏବେ କରିପାରିବ ସମସ୍ତେ? ବଡ଼ ସଂଖ୍ୟା ଯଦି ଦେଇଥିବ ସେମିତି ଏଇଟା କରିକି କହିଲ କେତେ ହବ, କୋଉଟା ବଡ଼ ସଂଖ୍ୟା ହବ? 3/7, 4/11 ଦେଇଛି, ତାହେଲେ କେତେ ହବ? ଲସାଗୁ 77 ହେଇଗଲା ଆମର। ତାହେଲେ କରିଦେବା। ତାହେଲେ କେତେ ଗୁଣିବା ଏଠି? 3/7, କେତେ ଗୁଣିବା? 11 ଗୁଣିବା, ହଁ ନା? କେତେ ହେଲା? 33/77। ସେମିତି ଏଇଟା କେତେ ହେଇଯିବ?
4ରେ କେତେ ଗୁଣିବାକୁ ପଡ଼ିବ ଆମର? 7 ଗୁଣିବାକୁ ପଡ଼ିବ। ଏଠି କେତେ ଗୁଣିବାକୁ ପଡ଼ିବ? 11ରେ 7 ଗୁଣିବାକୁ ପଡ଼ିବ। ତାହେଲେ କେତେ ହେଇଗଲା? 77। ଉପରେ କେତେ ହେଇଗଲା? 7 ଚଉ 28, ହଁ ନା? ଜଣ ପାଖରେ ରହିଲା 33, ଜଣ ପାଖରେ ଅଛି 28। ତାହେଲେ କୋଉଟା ବଡ଼? 33ଟା ବଡ଼ ନା, ହଁ ନା ନାଇଁ? 33ଟା ମାନେ କୋଉଟା? 3/7। ତାହେଲେ ହେଇଗଲା ଆମର, ଏଇଟା ହେଲା ଆମର ବଡ଼ ସଂଖ୍ୟା। କେତେ ସହଜ ଦେଖୁଛ? ସମସ୍ତେ କରିପାରିବ ଏବେ? ଏଭଳିଆ ଯାହା ବି ଆସିବ କ୍ୱେଶ୍ଚିନ୍ କରିପାରିବ? Very good. ତାହେଲେ ଆମେ ଅନୁଶୀଳନୀ 2 ବି ସାରିଦେଲେ, ପରିମେୟ ସଂଖ୍ୟା ଆମର ସରିଗଲା। ତମମାନେ ସମସ୍ତେ ଶିଖିଲ ସଂଖ୍ୟା ରେଖାରେ କେମିତି ସଂଖ୍ୟା ଦର୍ଶେଇବା, ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା କେମିତି ବାହାର କରିବା, ବଡ଼ ସଂଖ୍ୟା କେମିତି ସ୍ଥିର କରିବା, ସମସ୍ତେ ବୁଝିପାରିଲ, କରିପାରିବ ଏବେ? ଭେରି ଗୁଡ୍, ପ୍ରାକ୍ଟିସ୍ କରିବ ସମସ୍ତେ। ଓକେ ପିଲେ, ନେକ୍ସଟ କ୍ଲାସରେ ଆମେ ଅଲଗା ବିଷୟ ପଢ଼ିବା, ହେଲା? ଓକେ ପିଲାମାନେ, ତମେ ଇ ଟ୍ୟୁସନର ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କର, ସବୁ ଭିଡ଼ିଓଜ ଅଛି ତମମାନଙ୍କ ପାଇଁ, ଦେଖ। ଯଦି କିଛି ବି କ୍ୱାରି ଅଛି ରିଗାର୍ଡ଼ିଂ ଇ ଟ୍ୟୁସନ୍, ଏଇ ନମ୍ବରରେ ଫୋନ୍ କର। ଆଉ ଇ ଟ୍ୟୁସନକୁ ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟରରେ ନିହାତି ଫଲୋ କର ଆଉ ମନ ଦେଇକି ପାଠ ପଢ଼। Thank you ପିଲାମାନେ।